ଥର ପାଇଁ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସମ୍ବଲପୁର ଆନୁକୂଲ୍ୟ ତଥା ଜିଲ୍ଲା ପ୍ରଶାସନର ସହଯୋଗ ଓ ଜିଲ୍ଲାପାଳଙ୍କ ପ୍ରେରଣାରେ ଟେକ୍ନୋଫେଷ୍ଟ 2023 ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଟଳ ଟିଙ୍କରିଂ ଲ୍ୟାବ୍ ଓ ଧନ୍ଦାମୂଳକ ଶିକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏହି ମେଳାରେ ବାହାମ ଆଦିବାସୀ ନୋଡାଲର ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀ ଛାତ୍ର ଓମପ୍ରକାଶ ସାହୁ ସ୍ମାର୍ଟ ଭ୍ୟାକ୍ୟୁମ୍ କ୍ଲିନର ରୋବୋଟ ପ୍ରକଳ୍ପ ପ୍ରଦର୍ଶନ କରି ଦ୍ୱିତୀୟ ସ୍ଥାନ ପାଇଛନ୍ତି।
ମୋ ନାଁ ହେଲା ଓମପ୍ରକାଶ ସାହୁ। ମୁଁ ବାହାମ ଆଦିବାସୀ ନୋଡାଲ ହାଇସ୍କୁଲରେ ପଢ଼େ। ମୁଁ ନବମ ଶ୍ରେଣୀରେ ପଢ଼େ। ମୋ ପ୍ରୋଜେକ୍ଟ ନାଁ ହେଲା ସ୍ମାର୍ଟ ଭ୍ୟାକ୍ୟୁମ୍ କ୍ଲିନର। ମୋତେ ଏହି ପ୍ରୋଜେକ୍ଟକୁ ବନାଇବାରେ ସାହାଯ୍ୟ କରିଛନ୍ତି ଆମର IT sir Parameswar sir ଆଉ ଆମର HM sir ଆଉ ସବୁ ଆମ ସ୍କୁଲର ଷ୍ଟାଫ୍ ମାନେ ମୋତେ ସାହାଯ୍ୟ କରିଛନ୍ତି। ମୁଁ ଜିଲ୍ଲା ସ୍କୁଲରେ ମୋ ସାଇନ୍ସ ଏକ୍ଜିବିସନ୍ ହେଇଥିଲା, ମୁଁ ଏଥିରେ ସେକେଣ୍ଡ ପ୍ରାଇଜ୍ ପାଇଛି। ବେନିଫିଟ୍ ହେଲା କି ପ୍ରୋଜେକ୍ଟର 21st ସେଞ୍ଚୁରୀରେ ଯେଉଁ ଆମ ମଣିଷମାନେ ଆସନ୍ତି, ଆମର ସମୟ ନାଇଥିବା ହେଲେ ଆମ ଏ ପ୍ରୋଜେକ୍ଟ ଦ୍ୱାରା ଏ ସମୟକୁ ସେମାନେ ବଞ୍ଚେଇ ପାରିବେ। କେନ୍ତା କି ଆପଣ ଦେଖିଥିବେ କି ଗୋଟେ ସମୟ ଦୁଇଟା କାମ କେନ୍ତା ହେଇପାରବା। ମାନେ ଗୋଟେ ଆପଣ ଘର ସଫା କରିବାର ଥିବା କି କିଛି କାମ କରିବାର ଥିବା ବୋଲେ ଏଇ ଅଟୋମେଟିକ୍ ଭ୍ୟାକ୍ୟୁମ୍ କ୍ଲିନର ଯେଉଁ ଅଛି, ଆପଣମାନେ ଘରେ ଛାଡ଼ିଦେଲେ ସେ ଅଟୋମେଟିକ୍ ଭାବେ ସଫା କରିବ। ଆଉ ଅଲଗା କି ଆପଣ ରୋଷେଇ କରିବା ଲାଗି ଚାହିଁବେ କି କିଛି କାମ କରିବା ଲାଗି ଚାହିଁବେ ବୋଲେ ଗୋଟେ ସମୟ ଦୁଇଟା କାମ ହେଇପାରିବ, ଯାହାଦ୍ୱାରା କି 21st ସେଞ୍ଚୁରୀରେ ଆପଣମାନଙ୍କ ସମୟ ବଞ୍ଚିପାରିବ।
ମୁଇଁ ହେଡ଼ମାଷ୍ଟର ବାହାମ ଆଦିବାସୀ ନୋଡାଲ ହାଇସ୍କୁଲ। ଆଉ ଇଟା ପ୍ରଥମ ଥର ଲାଗି ଯେନ୍ଟାକି ଆମର ଟେକ୍ନୋଫେଷ୍ଟ 2023 କହୁଛୁଁ, ଏଇଟା ଆମର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସମ୍ବଲପୁର ତରଫରୁ ଆନୁକୂଲ୍ୟରେ ଆଉ ଆମ ଜିଲ୍ଲା ପ୍ରଶାସନର ସହଯୋଗରେ ତଥା ଆମର କଲେକ୍ଟରଙ୍କର ସହଯୋଗରେ ଆମର ଏଇ ଟେକ୍ନୋଫେଷ୍ଟ 2023ଟା ହେଇଛେ। ଆଉ ଏଥିରେ ଆମ ସ୍କୁଲର ଓମପ୍ରକାଶ ସାହୁ, ଯିଏକି ନବମ କ୍ଲାସ୍ ଛାତ୍ର, ସେ ଦ୍ୱିତୀୟ ସ୍ଥାନ ଅଧିକାର କରିছে। ସେଥିଲାଗି ଆମ ସ୍କୁଲ ଆମେମାନେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆମେ ବହୁତ ଖୁସି। ଆଉ ଇ ସଫଳତା ପାଇବା ଲାଗି ଆମର ବିଶେଷ କରି ଆମର ସ୍କୁଲର IT ବିଭାଗର ପରମେଶ୍ୱର ସାର୍, ଯିଏକି ଆମର ଭୋକେସନାଲ୍ ଟ୍ରେନର୍ ଅଛନ୍, ତାଙ୍କର ବହୁତ ହାତ ଅଛି। ସେ ସବୁବେଳେ ତାକେ ମୋଟିଭେଟ୍ କରିଛନ୍, ସେ ସବୁବେଳେ ତାକେ ସାହାଯ୍ୟ କରିଛନ୍, ପ୍ରତିଟି କ୍ଷଣରେ ତାକେ ସେ ଗାଇଡ଼ କରିଛନ୍। ସେଥିଲାଗି ଆମ ସ୍କୁଲଟା ଓମପ୍ରକାଶ ସାହୁ ଲାଗି ଆଜି ଗର୍ବିତ ଆମେ ଅନୁଭବ କରୁଛୁ। ଆମ ସ୍କୁଲର ଆମେ ସବୁବେଳେ ଚେଷ୍ଟା କରୁଛୁ, ଇନ୍ସପାୟାର୍ଡ଼ରେ ବି ଆମେ ଚେଷ୍ଟା କରୁଛୁ ଯେ ଛୁଆମାନେ କେମିତି ଆଗକେ ବଢ଼ବେ ଏ ବିଜ୍ଞାନ ସ୍ତରରେ, ଯେ ବିଜ୍ଞାନ ଆମର ଲାଗି କାଣାଟା କରିପାରବା, ଯେନ୍ଟାକି ଆମର ଶିଶୁ ବୈଜ୍ଞାନିକମାନେ ଏମାନେ ବି ଚେଷ୍ଟା କଲେ ଆଗକେ ଆମ ସ୍କୁଲ ବି ତାକୁ ସାହାଯ୍ୟ କରିବେ ଆଉ ସେମାନେ ଆହୁରି ଆଗକେ ବଢ଼ବେ ଆର୍ ଆମ ସ୍କୁଲର ନାଁ ରଖିବେ ତଥା ଆମ ବ୍ଲକର ନାଁ ରଖିବେ ତଥା ଆମ ଜିଲ୍ଲାର ନାଁ ରଖିବେ।
ମୋ ନାଁ ହେଉଛି ପରମେଶ୍ୱର ନାୟକ। ମୁଁ ବାହାମ ଆଦିବାସୀ ନୋଡାଲ ହାଇସ୍କୁଲର ଗୋଟେ ଭୋକେସନାଲ୍ ଟ୍ରେନର, ଯେଉଁଟାକି ଆମେ IT ଟ୍ରେଡ଼ରେ ପାଠପଢ଼ା କରୁଛୁ। ତ ଯେଉଁଟା ଫାର୍ଷ୍ଟ ଟାଇମ୍ ଆମ କଲେକ୍ଟର ମହାଶୟ, DO madam ଏବଂ ରିଜନାଲ୍ ଡାଇରେକ୍ଟର ତାଙ୍କର ଅନୁକରଣରେ ଗୋଟେ ଟେକ୍ ଫାଷ୍ଟ 2023, ଯେଉଁଟା ଗତକାଲି 8 ସେପ୍ଟେମ୍ବର ମାନେ କରାହେଇସାରିଛି। ସେଥିରେ ଫାର୍ଷ୍ଟ ଟାଇମ୍ ଅଟଳ ଟିଙ୍କରିଂ ଆମ ଧନ୍ଦାମୂଳକ ଶିକ୍ଷାକୁ ନେଇକି ଆମର ବିଭିନ୍ନ ଟ୍ରେଡ଼୍ ଅଛି, ଯେଉଁଟା IT, electronic hardware ଏବଂ ଅଟୋମେଟିକ୍କୁ ନେଇକି ଗୋଟେ ଟେକ୍ ଫାଷ୍ଟ ହେଇଥିଲା। ସେଇ ଟେକ୍ ଫାଷ୍ଟରେ ଆମର ଓମପ୍ରକାଶ ସାହୁ ନାମ ଛାତ୍ର, ଜଣେ କ୍ଲାସ୍ ନବମ ଶ୍ରେଣୀରେ ପାଠ ପଢ଼ୁଅଛି, ସେ IT trade ତରଫରୁ, ଆମ ସ୍କୁଲ ତରଫରୁ ସେ ଅଂଶଗ୍ରହଣ କରିଥିଲା, ଯେଉଁଥିପାଇଁ ସେ ସେକେଣ୍ଡ ପ୍ରାଇଜ୍ ରେ ଉତ୍ତୀର୍ଣ୍ଣ ହେଲା, ଯେଉଁଟାକି ଆମର ଏଠି ରହୁଥିବା ଅଞ୍ଚଳବାସୀ, ଆମର ସ୍କୁଲଟି ଏବଂ ଆମର ଗର୍ବିତ ଅନୁଭବ କରୁଛି। ସେଥିପାଇଁ ମୁଁ ଭାବୁଛି ଏଇ ଜିନିଷଟା ଆଗକୁ ଆହୁରି ବଢ଼ିବ, ଆହୁରି ଆମେ ଛୁଆକୁ ମାନେ ସପୋର୍ଟ କରିବା, ତାଙ୍କୁ ଇଏ କରିକି ଏଙ୍କରେଜିଂ କରିକି ଆହୁରି ବିଭିନ୍ନ ଟାଇପ୍ର ଏଇ ପ୍ରକାର ପ୍ରୋଜେକ୍ଟ ଆମେ ଡିଷ୍ଟ୍ରିକ୍ଟ ଲେବୁଲରୁ ଯାଇକି ଷ୍ଟେଟ୍ ଲେବୁଲକୁ ମଧ୍ୟ ଯିବା, ସେଇଟା ମୋର ଆଶା ରଖିଛି ମୁଁ।
ନମସ୍କାର, ମୁଁ ପ୍ରସନ୍ନ କୁମାର ସାହୁ, ଓମପ୍ରକାଶ ସାହୁର ବାପା। ଟେକ୍ନୋଫାଷ୍ଟ 2023 ବିଜ୍ଞାନ ମେଳାରେ ମୋର ପୁଅ ଓମପ୍ରକାଶ ସାହୁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ମୁଁ ବିଶେଷ ଖୁସି ହେଉଛି। ଏଥିରେ ଯେଉଁମାନଙ୍କର ହାତ ଅଛି, IT ବିଭାଗର ଶିକ୍ଷକ ମହୋଦୟ ଏବଂ ପ୍ରଧାନ ଶିକ୍ଷକ ମହୋଦୟ, ଜିଲ୍ଲା ପ୍ରଶାସନ, ଏମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ସ୍ମୃତି ସ୍ୱରୂପ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।